ଆଜି ଆସିବାକୁ ସମୟ ମିଳିଲା? କାଇଁ ଆସୁଥିଲ, ସିଆଡେ ରହିଗଲନି।
କାଇଁ, କଣ ହେଲା କି? ମୋ ଅଫିସରେ ତ ବହୁତ ସାରା କାମ। ମୁଁ ଯଦି ଏଠି ରହିବି, ମୋ ଅଫିସ କାମ କିଏ କରିବ?
ଦିନ ରାତି କଣ ଅଫିସ କାମ ହଉଛି? ଆମେ କଣ ଖାଇଲୁ କି ନ ଖାଇଲୁ ସେଇଟା କଣ କେବେ ଭାବିଛ?
ତମେ ମା ଛୁଆ ମରିଯାଉନ ହେଲା, ମୁଁ ତ ତମକୁ ମାସକୁ ମାସ ପଇସା ପଠେଇ ଦଉଛି।
ପଇସା ପଠେଇଦେଲେ କିଛି ସମାଧାନ ହେଇଯିବନି। କହିବି ଗୋଟେ କଥା, ତମ ମୁହଁ ତଳକୁ ହେଇଯିବ।
କଣ କହୁନ?
ସାଇ ପଡିଶାରେ ବା କଥା ଉଠିଲାଣି, ତମେ କାହା ଝିଅକୁ ନେଇକି ବୁଲୁଛ?
ମାନେ?
ମାନେ ତମେ ଯୋଉ ଝିଅକୁ ପାର୍କ ଫିଲ୍ମ ନେଇକି ଯାଉଛ, ସବୁ ମୁଁ ଜାଣିଛି, କିନ୍ତୁ ସବୁ ମୁଁ ସହି ଯାଉଛି।
ଏଇଥିପାଇଁ ମୁଁ ଘରକୁ ଆସୁନଥିଲି। ତୋର ଏଇ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ ନାହିଁ।
କିଛି ନ ଜାଣି ଶୁଣିକି ଭଲ ପାଇବା ସବୁଠାରୁ ବଡ ଭୁଲ ମୋର।
କାହାର ହୃଦୟକୁ କଷ୍ଟ ଦେଇ କେବେ ଶାନ୍ତିରେ ରହିହେବନି, କିନ୍ତୁ ଆଜିର ମଣିଷ ପାଖରେ ଏପରି ଅନୁଭବ ନାହିଁ।